ଏ ନିର୍ବାଚନ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀଙ୍କୁ ନେଇ ଯେଉଁ ହାୱା ତିଆରି କରିବା ପାଇଁ ଆପଣ ଚେଷ୍ଟା କରୁଥିଲେ, ଆପଣ ଭାବୁଛନ୍ତି କି ଆଜିର ଦିନରେ ମହାରାଷ୍ଟ୍ରରେ, ଝାଡ଼ଖଣ୍ଡରେ ଯେଉଁ ଦୁଇଟି ରାଜ୍ୟ ଆଗାମୀ ଦିନରେ ନିର୍ବାଚନ ଫେସ୍ କରିବା ପାଇଁ ଯାଉଛନ୍ତି, ସେଠି କଂଗ୍ରେସର ବାର୍ଗେନିଂ ପାୱାର କମିଯିବ? ଆପଣ ଯଦି ହରିୟାଣାରେ ଜିତିଥାନ୍ତେ, ଆପଣଙ୍କର ଗୋଟେ ବାର୍ଗେନିଂ ପାୱାର ଥାନ୍ତା, ରାହୁଲ ଗାନ୍ଧୀଙ୍କର କରିସ୍ମା କଥା ଆପଣ କହିଥାନ୍ତେ, କଂଗ୍ରେସର କରିସ୍ମା କଥା କହିଥାନ୍ତେ। ମହାରାଷ୍ଟ୍ର ହଉ, ଝାଡ଼ଖଣ୍ଡ ହଉ, ଏଠି କଂଗ୍ରେସର ଯୋଉ ଗାରିମା, କଂଗ୍ରେସର ଯୋଉ କରିସ୍ମା, ଇଏ କମିଯିବ, ଆପଣଙ୍କ ବାର୍ଗେନିଂ ପାୱାର ଆଉ ରହିବନି।
ପ୍ରତ୍ୟେକ ରାଜ୍ୟର ଆଞ୍ଚଳିକ ଦଳ, ଯେତେ ଦଳ ଇଣ୍ଡିଆ ମେଣ୍ଟରେ ଅଛି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ କଂଗ୍ରେସ ଦଳକୁ ଛାଡ଼ିଦେଲା ପରେ ବିରୋଧୀ ମେଣ୍ଟ ସଶକ୍ତିକରଣ ହେଇପାରିବ ନାହିଁ। କାରଣ ଆମେ ତମାମ ପଲିଟିକାଲ ସିନେରିଓ 2024ର ଲୋକସଭା ନିର୍ବାଚନ ଯେତେବେଳେ ହେଲା, ଆପଣମାନେ ଦେଖିଛନ୍ତି, ଆମେ ଗୋଟିଏ ଟାଇମରେ ଲୋକସଭାରେ ବିରୋଧୀ ଦଳର ଭୂମିକା ନିର୍ବାହନ କରିପାରିନଥିଲୁ। କିନ୍ତୁ ଯେତେବେଳେ ଲୋକଙ୍କ ସହିତ ଯୋଡ଼ିବା, କାଷ୍ଟ ସେନ୍ସସ୍ କଥା କୁହାଯାଉ, ଜାତି ଗଣନା କଥା କୁହାଯାଉ, କିମ୍ବା ଆପଣଙ୍କର ପପୁଲେସନ ଯେତେବେଳେ ଜନସଂଖ୍ୟା ଗଣନା କଥା କୁହାଯାଉ, ସବୁ କ୍ଷେତ୍ରରେ ପାର୍ଲାମେଣ୍ଟର ଭିତରେ, ପାର୍ଲାମେଣ୍ଟର ବାହାରେ, ଏପରିକି ଗୋଟିଏ ସମୟ ଆସିଲା ରାହୁଲ ଗାନ୍ଧୀଙ୍କର ସଦସ୍ୟତା ଉପରେ ମଧ୍ୟ ଯେତେବେଳେ କଟିଗଲା, ତାକୁ ନେଇକି ଭାରତବର୍ଷରେ ଗୋଟେ ଦ୍ୱନ୍ଦ୍ୱ, ଗୋଟିଏ ପ୍ରବଳ ସମାଲୋଚନାର କେନ୍ଦ୍ରବିନ୍ଦୁ ଭାରତୀୟ ଜନତା ପାର୍ଟି ହେଇଥିଲା। କାହିଁକି ନା ସିଏ ଗୋଟେ ସ୍ଲୋଗାନ ଦେଇଥିଲେ ଯେ କଂଗ୍ରେସ ମୁକ୍ତ ଭାରତ। ଯେତେ ଗୁଡ଼ିଏ ରାଜନୈତିକ ଦଳ ଭାରତ ବର୍ଷରେ ଅଛନ୍ତି, ଜାତୀୟ ଦଳ ହଉ କିମ୍ବା ଆଞ୍ଚଳିକ ଦଳ ହଉ, କୌଣସି ଦଳ କେବେ ମୁକ୍ତ ହେବା ଉଚିତ ନୁହେଁ। That is the beauty of the କିଛି କମିବାର ନାହିଁ, କାରଣ ପ୍ରତ୍ୟେକଟି ହାରିବା ପଛରେ ଗୋଟିଏ ନୂଆ ଜିତିବାର ସଂକଳ୍ପ, ପ୍ରତିବଦ୍ଧତା ଆମ ନେତାଙ୍କ ଦେହରେ ଅଛି।
ଆପଣଙ୍କର ବାର୍ଗେନିଂ ପାୱାର କମିବ ନା ବଢିବ?
ଆପଣ ଭଲ ଭାବରେ ଜାଣିଛନ୍ତି, ହାରିବା ପରେ, ଝୁଣ୍ଟିବା ପରେ ଫେର ଆଗକୁ ବଢିବାର ଶକ୍ତି ସାମର୍ଥ୍ୟ ସେ ପରିବାରର ଅଛି, ସେ ପରିବାରର ଦାୟାଦ ଭିତରେ ଅଛି, ସେ ପରିବାରର ଖୁନ ଭିତରେ ଅଛି, ସେ ପରିବାର ପ୍ରତ୍ୟେକ ବ୍ୟକ୍ତିର ଡିଏନଏ ଅଛି। ଏଇଆ ଯେ ଭାରତ ବର୍ଷର ଆତ୍ମା, ଭାରତ ବର୍ଷର ବିକାଶ, ଭାରତ ବର୍ଷର ସାମ୍ପ୍ରଦାୟିକ ସଦ୍ଭାବନା ଗାନ୍ଧୀ ପରିବାର ଅତୁଟ ଥିଲା ଏବଂ ଗାନ୍ଧୀ ପରିବାର ଅନ୍ୟତମ ଦାୟାଦ ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଗୋଟିଏ ମୁଖରତାର ସହିତ ଗୋଟିଏ ନୂଆ ସଂକଳ୍ପ, ସମ୍ଭାବନା, ଉତ୍ସାହ, ଭରସାର ପ୍ରତୀକ ଭାବରେ ସେ ବର୍ତ୍ତମାନ ଭାରତ ବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ଅପ୍ରତିଦ୍ୱନ୍ଦ୍ୱୀ।
ବାବୁ, ଓଡ଼ିଶାରେ ଆପଣ ବାରମ୍ବାର ହାରି ଚାଲିଛନ୍ତି, ଆଉ ଆପଣଙ୍କ ଭିତରେ ସେ ନୂଆ ଉତ୍ସାହ ତ ଆସୁନି ଓଡ଼ିଶାରେ।
କାହିଁକି ଆସିବ?
24 ମସିହାରେ ଆପଣ ଠିଆ, ଆମେ ଯେତେବେଳେ ଅଛୁ, 2000 ମସିହାରେ ଆପଣଙ୍କ ଦଳ କ୍ଷମତାରୁ ଯାଇଥିଲା, ଆଜିକୁ 24 ବର୍ଷ ହେଇଗଲାଣି। ରାହୁଲ ଗାନ୍ଧୀ ବେଳେ ବେଳେ ବର୍ଷେ ଆସନ୍ତି, ବର୍ଷରେ ଥରେ, ବେଳେ ବେଳେ ଆସନ୍ତି ନାହିଁ। ବହୁ ବର୍ଷ ଏମିତି ନେତାମାନେ ଆସୁଛନ୍ତି, ଯାଉଛନ୍ତି, ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ, ଦଳ ତଳକୁ ତଳକୁ ଖସୁଛି। ତ ପୁଣି କହୁଛନ୍ତି ହାରିଲା ପରେ ଆମେ ଶକ୍ତି ଯୋଗାଡ଼ କରୁ, ପୁଣି ଲଢୁ।
ମୁଁ ଅନେକାଂଶରେ ଆପଣଙ୍କର ଏ ପ୍ରଶ୍ନର ଉତ୍ତରରେ ସହମତ ଦେବି ଏଇଆ ଯେ ଆମେ ଆନ୍ଧ୍ରରେ ବର୍ତ୍ତମାନ 1%ରେ ଅଛୁ, ଓଡ଼ିଶାରେ ବର୍ତ୍ତମାନ ଆମେ 14%ରେ ଅଛୁ, ଆମେ ପଶ୍ଚିମବଙ୍ଗରେ ଗୋଟିଏ ନିର୍ଣ୍ଣାୟକ ମୋଡ଼ରେ ନାହୁଁ, ଆମେ ଉତ୍ତରପ୍ରଦେଶରେ ହୁଏତ କମି ଯାଇଛୁ, ଆମେ ଦିଲ୍ଲୀରେ ଶୀଲା ଦୀକ୍ଷିତଙ୍କ ପରେ ଆମେ କଂଗ୍ରେସ ଗୋଟିଏ ଧରାଶାୟୀ ଅବସ୍ଥା ଆଡ଼କୁ ଯାଇଛି।
ଓଡ଼ିଶାରେ ଲଢି ପାରୁନାହାନ୍ତି କାହିଁକି?
କିନ୍ତୁ ଏ ଆତ୍ମପ୍ରତ୍ୟୟ, ଆତ୍ମବିଶ୍ୱାସ ଏଇଥିପାଇଁ ଅଛି ଯେ ଭାରତ ବର୍ଷର ଲୋକ ଗୋଟିଏ ପରିବର୍ତ୍ତନ ପାଇଁ ସବୁବେଳେ ଆଗ୍ରହ ଦେଖେଇଛନ୍ତି। ହୁଏତ ବହୁ ବିଳମ୍ବରେ 24 ବର୍ଷରେ ଓଡ଼ିଶାରେ ବିଜୁ ଜନତା ଦଳ ଯାଇଛି ଏବଂ ଗୋଟିଏ ନୂଆ ସରକାର ଆସିଛି ଏବଂ ଗଣତନ୍ତ୍ରରେ ଜନସାଧାରଣଙ୍କର ମତକୁ ସ୍ୱୀକାର କରିବା, ବିନମ୍ରତା ପୂର୍ବକ ଗ୍ରହଣ କରିବା ଗୋଟିଏ ବିରୋଧୀ ଦଳର କିନ୍ତୁ ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ।
ଆପଣ ତ ବିନମ୍ରତାର ସହିତ ଗ୍ରହଣ କରିଚାଲିଛନ୍ତି 24 ବର୍ଷ ହେଲାଣି।
18,000 କୋଟି ଟଙ୍କାର 2000 ମସିହାର ଋଣ ଭାର ଆଜି ବିଜୁ ଜନତା ଦଳ ସମୟରେ 1,07,000 କୋଟି ଟଙ୍କାରେ ପହଞ୍ଚିଛି ଏବଂ ଡବଲ ଇଞ୍ଜିନର ସରକାର ପ୍ରଥମ ଥର ଏକାଟିଆ ଭାବରେ ଯେତେବେଳେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ 4 ମାସ ମାତ୍ର ଯାଇଛି, ତା ଉପରେ ଟିପ୍ପଣୀ ଦେବା ପାଇଁ ମୁଁ ଚାହିଁବି ନାହିଁ। କାରଣ ଗୋଟିଏ ସରକାର 6 ମାସ ପର୍ଯ୍ୟନ୍ତ ସେ ତମାମ ସରକାର ମାତ୍ର ଦୁଇ ତିନି ଜଣ ବନ୍ଧୁଙ୍କୁ ଛାଡ଼ିଦେଲା ପରେ କାହାର ଅଭିଜ୍ଞତା, ଦକ୍ଷତା ପ୍ରଥମ ମନ୍ତ୍ରୀରେ ନାହିଁ। ସେଇଥିପାଇଁ ମୁଁ କହୁଛି, 2024 ପୂର୍ବରୁ ଓଡ଼ିଶାର ଋଣ ଭାର 1,80,000 କୋଟି ଟଙ୍କା, ଏ ନ୍ୟୁଜ ରୁମରେ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଟପିଥିବ, ଯେକୌଣସି ସରକାର ଆସିଲେ ମଧ୍ୟ ରାଜ୍ୟକୁ ସମ୍ଭାଳିବାରେ ଅକ୍ଷମତା ପ୍ରକାଶ କରିବାକୁ ବାଧ୍ୟ ହେବ।
ତାର କାରଣ ହଉଛି ଯେ ଗଣତନ୍ତ୍ରରେ କ୍ଷମତା ହଉଛି ସବୁଠୁ ବଡ କଥା।
ତ କାହିଁକି ଋଣ କରି କଣ ସରକାର ତ ନିଜେ ନେଇଯାଉନାହାନ୍ତି? ସରକାର କାମ କରୁଛନ୍ତି। ଆପଣଙ୍କର ହିମାଚଳ ପ୍ରଦେଶରେ କଣ ହଉଛି ଦେଖନ୍ତୁ, ସେଠି ଦରମା ଦେଇ ହଉନି। ଏଇ ଋଣ କରି ବାଣ୍ଟିବା ନୀତି ତ ଭାରତ ବର୍ଷର ସବୁ ରାଜ୍ୟରେ ଚାଲିଛି।
ଆପଣ ଚିନ୍ତା ପ୍ରକଟ କରନ୍ତୁ, ଅର୍ଥନୀତିଜ୍ଞ ମାନେ କହୁଛନ୍ତି।
ନାଇଁ, ମୁଁ ଚିନ୍ତା ପ୍ରକଟ କରୁଛି, କିନ୍ତୁ ମାଗଣା ବାଣ୍ଟିବା ପାଇଁ ତ ଋଣ ଦରକାର ହବ। ଅର୍ଥନୀତି
ଖୋଲା ବଜାରରୁ ଋଣ ଉଠେଇବା ଏଫଆରଡବ୍ଲ୍ୟୁ ଅନୁସାରେ ଗୋଟିଏ ସୀମା ରହିଛି। ଆପଣ ଦେଖନ୍ତୁ, ମୁଁ ସମାଲୋଚନା କରୁନାହିଁ ଯେ ଏ ଯୋଉ ସୁଭଦ୍ରା ଯୋଜନାରେ ଯୋଉ 10,000 ଟଙ୍କା ଲେଖାଏଁ ଦଉଛନ୍ତି, ବର୍ତ୍ତମାନ ଆଜି ମଧ୍ୟ 31 ଲକ୍ଷ ମା ଭଉଣୀମାନଙ୍କୁ ଦଉଛନ୍ତି। ଯଦି ସେ ପଇସାରେ ଗ୍ରାମାଞ୍ଚଳରେ ସେଇ ପଇସା ମାଙ୍କ ଆକାଉଣ୍ଟକୁ ଯାଆନ୍ତା, ସେଠି ଯଦି ଗୋଟେ ଏମଏସଏମଇ ର ସେକ୍ଟର ଖୋଲା ଯାଇକି ଲିଙ୍କେଜ ବଜାର ଦରରେ କରିଥାନ୍ତେ, ସେଇ ମା ଭଉଣୀମାନେ ମାସକୁ 2-2 ହଜାର ଟଙ୍କା ପାଇଥାନ୍ତେ। ତାର ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରିବ, କାରଣ ଓଡ଼ିଶା ଆମ ସମସ୍ତଙ୍କର। ଓଡ଼ିଶା କେବଳ ବିଜେପି ଦଳର ନେତା ଯେଉଁମାନେ ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେମାନଙ୍କର ନୁହେଁ। ସେମାନେ ଯେଭଳି ଓଡ଼ିଶାର ଜଣେ ସକ୍ରିୟ ସଚେତନ ନାଗରିକ, ଭାରତବର୍ଷର ନାଗରିକ, ଆମେ ସମସ୍ତେ। ଏ ତମାମ କେସ୍ରେ ବର୍ତ୍ତମାନ ଆକଳନ କରାଯାଉଛି 1 କୋଟି 20 ଲକ୍ଷ ଲୋକ ସୁଭଦ୍ରା ଯୋଜନାରେ ମା ଭଉଣୀମାନେ ପାଇବେ। ପାଖାପାଖି ଯଦି 50,000 ଟଙ୍କା ଲେଖାଏଁ 5 ବର୍ଷରେ ଦିଆଯାଏ, ପ୍ରଥମେ ଘୋଷଣା କରିଥିଲେ 50,000 ଟଙ୍କାର ରିଚାର୍ଜ କାର୍ଡ ଦେବେ, ତାପରେ ମଡିଫାଏ କଲେ। ଏବେ ବି ସମୟ ଅଛି, ସୁଭଦ୍ରା ଯୋଜନା ପଇସା ମହିଳାମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ ଦିଅନ୍ତୁ, କିନ୍ତୁ ତା ଦେହରେ ଗୋଟେ କ୍ଲଜ ଲଗାନ୍ତୁ, ସେଇ ଅଞ୍ଚଳରେ ଏମଏସଏମଇ ସେକ୍ଟର ତିଆରି କରନ୍ତୁ, ସେଇ ମହିଳାମାନଙ୍କୁ ସ୍କିଲ୍ଡ କରନ୍ତୁ, ସେଇ ମହିଳାମାନଙ୍କ ସହିତ ବିଭିନ୍ନ ବଡ଼ ବଡ଼ ଏମଏନସି, ମଲ୍ଟିନ୍ୟାସନାଲ କମ୍ପାନୀ ସହିତ ଲିଙ୍କେଜ ବ୍ୟବସ୍ଥା କରନ୍ତୁ। କିଏ ଛୋଟ ଛୋଟ ବିଜନେସ୍ କରିବ, ଲିଙ୍କେଜ କଲେ ପ୍ରତ୍ୟେକ ମାସ ସେଇ ମହିଳା ଯଦି 3000, 4000, 2000, 5000 ଟଙ୍କା ରୋଜଗାର କରେ ଘଣ୍ଟେ 2 ଘଣ୍ଟା ଟାଇମ ଦେଇକି, ଏହା କଣ ଇକୋନୋମିକକୁ ବୁଷ୍ଟ କରିବ?
ଓକେ ଦିଲ୍ଲୀପ ବାବୁ, କୋଶ୍ଚିନ୍ ହଉଛି ଯେ ଯେତେ ହାରିଲେ ବି କଂଗ୍ରେସ ପୁଣି ଥରେ ମୁଣ୍ଡ ଟେକେ, ପୁଣି ଆତ୍ମପ୍ରତ୍ୟୟ ସହିତ ଆଗକୁ ବଢେ। ଏ ହଉଛି କଂଗ୍ରେସ ରାଜନୀତି। ରାହୁଲ ଗାନ୍ଧୀ ବାରମ୍ବାର ହାରି ଯାଇ ପାରନ୍ତି, ସେ ପୁଣି ଶକ୍ତି ସଂଗ୍ରହ କରିବେ, ପୁଣି ଲଢିବେ। ଆଗକୁ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡର ଇଲେକ୍ସନ ଅଛି।
କଂଗ୍ରେସ ଗୋଟେ ଜାତୀୟ ଦଳ ଏବଂ ସାରା ଭାରତ ବର୍ଷରେ ତାଙ୍କର ସଂଗଠନ ବି ଥିଲା, କ୍ଷମତା ବି ସେ ବହୁତ ଦିନ ଧରି କ୍ଷମତା ବି ଦଖଲ କରିଛନ୍ତି। କଂଗ୍ରେସର ଲୋକ ଅଛନ୍ତି, ଏଥିରେ କିଛି କହିବାର ନାହିଁ, କିଛି କାର୍ଯ୍ୟକର୍ତ୍ତା ଅଛନ୍ତି। କିନ୍ତୁ କଂଗ୍ରେସ ଆଉ ମୁଣ୍ଡ ଟେକିବ, ରିଭାଇଭ କରିବ, ଏ କଥା ଦେଖାଯାଉନି। ଏଇଥିପାଇଁ ମୁଁ ଏଇଥିପାଇଁ ଯେ କଂଗ୍ରେସ ଯୋଉ ପର୍ଯ୍ୟନ୍ତ ପରିବାର ରାଜନୀତି ଛାଡ଼ିବ ନାହିଁ, ଯୋଉ ପରିବାର, ଗୋଟିଏ ପରିବାରର ଯୋଉ ଏ ପର୍ଯ୍ୟନ୍ତ ମଧ୍ୟ ସେ ଯୋଉ ପରିବାର ପ୍ରତି ଯୋଉ ଲୟାଲିଟି, ପରିବାର ପାଖରେ ଯୋଉ ସମସ୍ତ କଂଗ୍ରେସ ରାଜନୈତିକ ଦଳ ମାନେ ମୁଣ୍ଡ ବିକିଲା ଭଳିଆ ବିକି ଦେଇଛନ୍ତି, ତାକୁ ଭାରତବାସୀ ଗ୍ରହଣ କରୁନାହାନ୍ତି।
ଆଉ ମୁଣ୍ଡ ଟେକି ପାରିବନି କଂଗ୍ରେସ?
ଆପଣ ଦେଖିବେ ଦେଶବାସୀ ଦେଶବାସୀ ଏ କଥାକୁ ଗ୍ରହଣ କରୁନାହାନ୍ତି।
ଆଉ ଉଠି ପାରିବନି କଂଗ୍ରେସ।
ଇଏ ଚାଲିବ ଏ କଥା ଯେତେବେଳେ ଗୋଟେ ସରକାର ରହିବ।
ଆଉ ଓଡ଼ିଶାରେ କଂଗ୍ରେସ ଆସିବ କି ନାହିଁ?
ଦେଖନ୍ତୁ, ସରକାର ଅଛି ଯେତେବେଳେ, ଗୋଟେ ସରକାରର ପୁଣି ନିହାତି ବିରୋଧୀ ବି ରହିବେ। ଏଇ ସେକରେ ଇଏ ଯେହେତୁ ଆମର ଗଣତନ୍ତ୍ର ରାଷ୍ଟ୍ର, ଏଇ ଗଣତନ୍ତ୍ର ରାଷ୍ଟ୍ରରେ ଇଏ ପରିବାରବାଦ ଆଉ ଚାଲିବନି। ଯେତିକି ଦିନ ଚାଲିଲା ଚାଲିଲା, ଯେତିକି ଦିନ ତାକୁ ଲୋକେ ସହ୍ୟ କଲେ କଲେ, କିନ୍ତୁ ଆଜି ଦେଶବାସୀ ଚାହୁଁନାହାନ୍ତି ସେ ପରିବାର ପଲିଟିକ୍ସ।
ନାଇଁ, ଦିଲ୍ଲୀପ ବାବୁ, କଂଗ୍ରେସ ଓଡ଼ିଶାରେ ଆସିବ କି ନାହିଁ?
ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ପରିବାରରେ କେହି ନଥିଲେ। ନରେନ୍ଦ୍ର ମୋଦି ଗୋଟେ ଚାହା ବାଲାର ପୁଅ, ଯିଏ ଷ୍ଟେସନରେ ବାପାଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ଚାହା ବିକିବାରେ, ସିଏ ବି ଆଜି ଦେଶର ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ଦେଶ ବିଦେଶରେ ଭାରତକୁ ଗୌରବାନ୍ୱିତ କରିଛନ୍ତି ଏବଂ ଆଜି ରାଜ୍ୟରେ ଗରିବ କଲ୍ୟାଣ, ଜନ କଲ୍ୟାଣ, ମାନେ ଦେଶରେ ଏ କଥାକୁ କରିକି ମାନେ ବହୁତ ଲୋକପ୍ରିୟ ବି ହେଇପାରିଛନ୍ତି। ତେଣୁ ଲୋକେ ଚାହାନ୍ତି ଯେ ଇଏ ପରିବାର ରାଜନୀତି ନୁହେଁ, ଲୋକେ ଚାହାନ୍ତି ଯେ ତାଙ୍କ ଭିତରୁ
ଓଡ଼ିଶାରେ କଂଗ୍ରେସ ମୁଣ୍ଡ ଟେକିବ କି ନାହିଁ?
ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସ ମୁଣ୍ଡ ଟେକିବ ନ ଟେକିବ ସେ କଥା ପଦ୍ମାକର ବାବୁ କହିବେ, କାରଣ ଯୋଉ ସ୍ଥିତି ଅଛି ଯେ କଂଗ୍ରେସ ମଧ୍ୟ ଦେଖିବେ, ଇଏ ଗତ ଯୋଉ ନିର୍ବାଚନ ଗଲା, ଏ ନିର୍ବାଚନରେ ସେ କଂଗ୍ରେସ ମଧ୍ୟ ବେଦି ଫେଦି ବାନ୍ଧିକିରି ବାହାଘର ଫାହାଘର କରିବା ପାଇଁ ମୁକୁଟ ପିନ୍ଧିକିରି ଅପେକ୍ଷା କରିଛନ୍ତି। ସେ ଅପେକ୍ଷା କରିଥିଲେ ଯେ ବିଜୁ ଜନତା ଦଳ ବି ରେଡି ହଉଥିଲା, ବିଜୁ ଜନତା ଦଳ ରେଡି ହଉଥିଲା କନ୍ୟା ସାଜିକି ବସିବା ପାଇଁ ତାଙ୍କ ବେଦିରେ। କିନ୍ତୁ ଇଏ ଯୋଉ ବର୍ତ୍ତମାନ ହରିୟାଣା ରେଜଲ୍ଟ ହେଲା, ଇଏ ହରିୟାଣା ରେଜଲ୍ଟ ବର୍ତ୍ତମାନ ଇଏ କିଛି ବିଜୁ ଜନତା ଦଳ ନେତାମାନଙ୍କୁ ହତାଶ କରିଦେଇଛି। ଆଉ କନ୍ୟା ହେଇପାରିବେନି ବା ଇଚ୍ଛା ହଉନି ଆଉ ବେଦିରେ ବସିବା ପାଇଁ, କାରଣ ଯେ ବରର ଦମ ନାହିଁ।
ବରର ଦମ।
ବରର ଦମ ନାହିଁ। ସେଇଥିପାଇଁ ମଧ୍ୟ ଇଏ ବେଦି ବାନ୍ଧିକିରି ମଧ୍ୟ ମୁକୁଟ ପିନ୍ଧିକିରି ଅପେକ୍ଷା କରିଛନ୍ତି କିଏ ଆସିବ। କିନ୍ତୁ ସେପଟରେ ସିଏ ରେଡି ହଉଥିଲେ ଯୋଉ ଆସିବା ପାଇଁ, ସେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିବୃତିରୁ ଜଣା ପଡୁଥିଲା ଏବଂ
ତ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ? ବିଜେଡି ନା କଂଗ୍ରେସ?
ଆପଣଙ୍କର ଦେବାଶିଷ ସାମନ୍ତରାୟ। ଆଜ୍ଞା?
ଓଡ଼ିଶାରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜେଡି ନା କଂଗ୍ରେସ?
ଦେଖନ୍ତୁ, ଓଡ଼ିଶାରେ ଇଏ ଉଭୟ ଆମ ପାଇଁ ପ୍ରତିଦ୍ୱନ୍ଦ୍ୱୀ।
ଆପଣ ତ କହୁଛନ୍ତି କଂଗ୍ରେସ ଉଠି ପାରିବନି।
ଏବେ ତ ଏବେ ବିରୋଧୀ ଦଳ କିଏ କି?
ଆଉ ବରର ଦମ ନାହିଁ।
ବିରୋଧୀ ଦଳ ବିଜୁ ଜନତା ଦଳ। ଏଠି ବିରୋଧୀ ଦଳ ବିଜୁ ଜନତା ଦଳ। ତେଣୁ ଲୋକେ, କଂଗ୍ରେସ ତ ପଳେଇ ଯାଇଛି 3 ନମ୍ବର ଦଳକୁ। ଆମେ ଯେତେବେଳେ 13%, 14% ଭୋଟ ଥିଲୁ ଗୋଟେ ସମୟରେ ମଧ୍ୟ ଆମର କିଛି ମାନେ ସ୍ଥିତି ସେଭଳିଆ। ବର୍ତ୍ତମାନ କଂଗ୍ରେସ ସେଇ ସ୍ଥିତିକୁ ପଳେଇ ଆସିଛି। କଂଗ୍ରେସ ଏଠି ଓଡ଼ିଶାରେ ବାରମ୍ବାର ବିରୋଧୀ ଦଳ ଭାବରେ, ଦ୍ୱିତୀୟ ଦଳ ଭାବରେ ରହିଲା ପରେ ସିଏ ଏବେ ତୃତୀୟ ଦଳ ହେଇଯାଇଛି। ତେଣୁ ଆଉ ଜଣେ ଆମେ ଯେମିତି ଆମେ ତୃତୀୟ ଦଳ ଥିଲୁ, ଆମେ ତୃତୀୟ ଦଳ ଥିଲୁ, ତୃତୀୟ ଦଳରୁ ଆମେ ଦ୍ୱିତୀୟ ଦଳ ହେଲୁ, ଦ୍ୱିତୀୟ ଦଳରୁ ଆମେ ପ୍ରଥମ ଦଳ ହେଇଛୁ।
ଉଠିବ କି କଂଗ୍ରେସର ଉତ୍ଥାନ ହବ କି ନାହିଁ ଓଡ଼ିଶାରେ?
ଲୋକେ ଆମକୁ
କଂଗ୍ରେସ ସେମିତି ପ୍ରଥମ ଦଳ ହବ କି ନାହିଁ? ତୃତୀୟରେ ଅଛି, ଏକକୁ ଯିବ ଆପଣଙ୍କ ଭଳି।
ଦେଖାଯାଉନି। କଥା ହଉଛି, ଯୋଉ କଂଗ୍ରେସ ଆଜି ବି ମଧ୍ୟ ତାଙ୍କର ପିସିସି ସଭାପତି କିଏ ହବ ତାର ନିର୍ଣ୍ଣୟ ହେଇପାରୁନାହିଁ। ଇଏ ମାସ ମାସ ଧରିକି ଲାଗିଲାଣି ଯେ ତାଙ୍କର କିଏ ପିସିସି ସଭାପତି ହବ, କିଏ କଣ ହବ, କିଏ ଦାୟିତ୍ୱରେ ହବ। ଏବଂ ଅନ୍ତର୍ଦ୍ୱନ୍ଦ୍ୱ ଯେମିତି କେନ୍ଦ୍ରରେ ବି ଅଛି, ସେମିତି ମଧ୍ୟ ରାଜ୍ୟରେ ମଧ୍ୟ ଆହୁରି ମାନେ ଉତ୍କଟ ବା ବ୍ୟାପକ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଗୋଷ୍ଠୀ କନ୍ଦଳ ଅଛି। ତେଣୁ ଇଏ ଗୋଷ୍ଠୀ କନ୍ଦଳ, ଏଇ ଯୋଉ ରାହୁଲ ଗାନ୍ଧୀ ଯୋଉ ଭାରତ ଯୋଡ଼ କଥା କହୁଥିଲେ, ଇଏ ରାହୁଲ ଗାନ୍ଧୀ ବାସ୍ତବିକ ଯଦି ଆମେ ତାକୁ ଦେଖିବା, ଅନୁଶୀଳନ କରିବା, ଇଏ ଭାରତ ଯୋଡ଼ ହଉନଥିଲା। ଇଏ ହଉଥିଲା ଯୋଉ କଂଗ୍ରେସ କର୍ମୀ, ଯୋଉ ଅସନ୍ତୋଷ ଅଛି, ଯୋଉ ଗୋଷ୍ଠୀ କନ୍ଦଳ ଅଛି ବା ଯୋଉମାନେ ବିମୁଖ ହେଇଛନ୍ତି, ତାଙ୍କୁ କିଭଳି ଭାବରେ ଯୋଡ଼ିବ, ଇଏ ଥିଲା ପ୍ରମୁଖ କଥା ହଉଛି। ସେଥିରେ କିଛି ମାତ୍ରାର ସଫଳ ହେଲେ ମାନେ ଗତ ନିର୍ବାଚନରେ ଯୋଉଭଳି ଭାବରେ ବିରୋଧୀ ଦଳର 46 ସିଟ୍ ବି ନଥିଲା, ତାପରେ ସେଥିରେ ସଫଳ ହେଇଛନ୍ତି, ମନା ନାହିଁ। କିନ୍ତୁ ଇଏ ଭାରତ ଯୋଡ଼ ନୁହଁ, ଇଏ ଥିଲା କଂଗ୍ରେସ କର୍ମୀ କଂଗ୍ରେସକୁ ଯୋଡ଼, ଏ କଥା ହଉଛି ତେଣୁ ସେଟା ସେଇ ନ୍ୟାୟରେ ଏଠି ଓଡ଼ିଶାରେ କିନ୍ତୁ ଯୋଡ଼ି ପାରିଲେ ନାହିଁ।
କଂଗ୍ରେସ ଯୋଡ଼। ଓଡ଼ିଶାରେ ଯୋଡ଼ି ପାରିଲେ
ଓଡ଼ିଶାରେ ଯୋଡ଼ି ପାରିଲେନି। ଓଡ଼ିଶାର ସେମିତି ଯୋଉ ଫଟାକୁ ସେ ଫଟା ରହିଯାଇଛି।